8 ମାସ ପୁରିବାକୁ ଆଉ 2 ଦିନ ବାକି ରହିଲା, 9 ମାସ ଷ୍ଟାର୍ଟ ହେଇଯିବ। ଆଉ ମୋ ଆଖି ଦେଖନ୍ତୁ, ମୋ ମୁହଁ ଦେଖନ୍ତୁ, କେମିତି ଫୁଲିକି ପୁରାପୁରି ରହିଛି। ମୋତେ ଥଣ୍ଡା ବିଲକୁଲ ଛାଡ଼ୁନି ନା, ମୁଁ ନିଶ୍ୱାସ ମାରିବା ବହୁତ କଷ୍ଟ ହେଉଛି। ନାକରୁ ତ କଣ୍ଟିନ୍ୟୁ ବୋହୁଛି, ନିଦ ବି ରାତିରେ ଆଉ ଭଲସେ ହେଉନି। ତ ଏମିତି ବହୁତ କିଛି ଡିଫିକଲ୍ଟିଜ୍ ଏବେ ଚାଲିଛି। ତ ଆଜି ଆଉ କିଛି ମୁଁ ବନେଇ ପାରିନଥିଲି, କାହିଁକିନା ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ବିନ୍ଧି ହେଉଥିଲା, ନାକରୁ କଣ୍ଟିନ୍ୟୁ ବୋହୁଥିଲା। ମୁଁ ସେଥିପାଇଁ ଖାଲି ଗରମ ଭାତ, ତା ସହିତ ଘିଅ, ଆଳୁ ସିଝା, ବଢ଼ିଚୁରା, ଟମାଟୋ, ଏମିତି ସବୁ ଯାହା ସାଙ୍ଗେ ସାଙ୍ଗେ କରିହେବ ସେଭଳିଆ। ପୁଅକୁ ସବୁ ଲଡ଼ୁ ବନେଇକି ଦେଇ ଦେଇଥିଲି ଭାତରେ ଯେ ତୁ ଏମିତି ଆପେ ଆପେ ଖା। ଆଉ ଛୁଆ ଯଦି ହାତରେ ଆପେ ଖାଇବ ନା, ବହୁତ ଜିନିଷକୁ ଇଗ୍ନୋର କରିବାକୁ ପଡ଼େ, କାହିଁକିନା ଡ୍ରେସ୍ ପତ୍ର ସବୁ କିଛି ହେବ। ତ ଖାଇ ପିଇ ସାରିଲା ପରେ ଆଉ ଏଠି ପୁଅ ତାର ପଇସା ଖୋଲୁଛି, କାହିଁକିନା ଆଜି ତା ବାବା ଆସିକି କହିଲେ ଯେ ସାତ୍ବିକର ସାଇକେଲ କିଣା ହେବ। 4-6 ମାସ ହେଲାଣି ତାର ସାଇକେଲ ଭାଙ୍ଗି ଯାଇଥିଲା, କାହିଁକିନା ସେ ଟୋଡଲର ସାଇକେଲ ଚଲାଉଥିଲା, ଯେଉଁ ଟ୍ରାଇ ସାଇକେଲ ବାଲା। ତ ତାର ସାଇକେଲ କିଣା ହେଇନଥିଲା। ତ ଯେତେବେଳେ ଭାଙ୍ଗିଗଲା, ମୁଁ କହିଲି ନାଇଁ, ଆମେ ୱେଟ୍ କରିବା। ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦେଇଦେଲେ ଜିନିଷର ଭ୍ୟାଲୁ ହିଁ ସେ ଜାଣିବନି। ଆଉ ତାକୁ ଆମେ କହିଥିଲୁ, ତୁ ଯଦି ପଇସା ସେଭିଂ କରିବୁ, ଫୁଲ୍ ହେଇଗଲେ ହିଁ ଆମେ ସାଇକେଲ କିଣିବା। ତ ସେଥିଲାଗି ସିଏ ବହୁତ ମାନେ 4-6 ମାସ ହେଲାଣି ନିଜକୁ ନିଜେ ସେ ମାନେ ଟଙ୍କେ ହଉ, ଆଠଣା ହଉ, ଯାହା ମିଳେ ତାର ସେ ସେଭିଂ କରୁଥିଲା ଯେ ମୋର ଏଇଟା ଫୁଲ୍ ହେଲେ ହିଁ ଆସିବ। ଆଉ ପଇସା ତ ସଫିସିଏଣ୍ଟ ସେଟା ହେଇନି, କିନ୍ତୁ ଆମେ ପଇସା ମିଶେଇଲୁ ସେଥିରେ ହେଲେ ବି। କିନ୍ତୁ ସେ ବହୁତ ଖୁସି ଥିଲା ଯେ ସାଇକେଲ ଆଜି କିଣାଯାଉଛି ବୋଲି। ସେ କେତେ ଖୁସି ଦେଖନ୍ତୁ। ଆଉ ସେଇଟାକୁ ଗଣିକି 700 ଟଙ୍କା ହେଲା ତ ତା ପଇସା, ସେଇଟାକୁ ଆମେ ନେଇକି ଯାଇଥିଲୁ। ତ ଯାଇକି ଫାଷ୍ଟ ଗୋଟେ ଦୋକାନରେ ପହଞ୍ଚିଲୁ। ସେଠି ବହୁତ ଗୁଡ଼ିଏ ଜିନିଷ ବୁଝିଲୁ। ବୁଝିଲା ପରେ ତାକୁ ସାଇକେଲ କେଉଁଟା ଫିଟ୍ ହେବ, କ'ଣ କରିବ ସବୁ ଦେଖିଲୁ। କେତେ ଇଞ୍ଚ ନେଲେ ଠିକ୍ ହେବ। 14 ଇଞ୍ଚଟା ତାକୁ ଠିକ୍ଠାକ୍ ହେଉଥିଲା, କିନ୍ତୁ 14 ଇଞ୍ଚଟା ଏଇ ବର୍ଷଟା ପାଇଁ ଠିକ୍ ହେବ, ଆଉ ନେକ୍ସଟ ଇୟର୍କୁ ସେ ଚଲେଇ ପାରିବନି। ତ ସବୁଆଡ଼କୁ ଭାବିଲା ପରେ ଆମେ 16 ଇଞ୍ଚଟା କିଣିବୁ ବୋଲିକି ମାଇଣ୍ଡ ମେକଅପ୍ କଲୁ। କିନ୍ତୁ ଦୁଇଟା ତିନିଟା ଦୋକାନ ଦେଖିଲା ପରେ ଏଇ ଦୋକାନରେ ଆମର ସବୁ କିଛି ଠିକ୍ଠାକ୍ ଲାଗିଲା। ତାର ଡିମାଣ୍ଡ ଥିଲା ରେଡ଼୍ କଲର୍ର ସାଇକେଲ। ଆଉ ଯାହା ହଉ, ରେଡ଼୍ କଲର୍ର ଫୁଲ୍ ତ ପୁରା ମାନେ ଇଏ ସାଇକେଲ ଗୁଡ଼ାକ ପୁରା ଫୁଲ୍ ଆସୁନି କଲର୍ ଟିକେ। ଅର୍ଡ଼ିନାରୀ ସାଇକେଲ ଯେଉଁମାନେ ସେଗୁଡ଼ାକ ପୁରା କଲର୍ ଆସୁଛି, ଏଗୁଡ଼ାକ ଡବଲ୍ କଲର୍ ଆସୁଛି। ତ ପଇସା ଧରିକି ସେ ନେଇକି ଅଙ୍କଲକୁ ଦେଲା। ସିଏ ବି ବହୁତ ଖୁସି ହେଇଗଲେ, ଦୋକାନୀ ଯିଏ, ଯାହା ହଉ ଛୋଟ ପିଲାଟେ ସେ ଏତେ ଜିନିଷ ମାଇଣ୍ଡରେ ରଖିଛି ଆଉ ପଇସା ଧରିକି ଆସିଛି। ତାପରେ ଫାଇନାଲ୍ ତାର ସାଇକେଲ ଆସିଗଲା ପରେ ଏଠି ତାର ଚାଲିଥିଲା ଟ୍ରେନିଂ ପିରିୟଡ଼।